ଗୁଳି ଏଥିପାଇଁ ଖୋଜାଯାଉଛି କାହିଁକି ନା 2013 ମସିହାରୁ ତାକୁ ଗୋଟେ ପିସ୍ତଲ ଇସ୍ୟୁ କରାଯାଇଥିଲା, ଯେଉଁଟା ଥିଲା ବେଲଜିୟମ ମେଡ୍ର ପିସ୍ତଲ ଏବଂ ସେଥିରେ ଗୁଳି କେତେ ପାଖାପାଖି 20 ରାଉଣ୍ଡରୁ ଅଧିକ ଗୁଳି ମଧ୍ୟ ତାକୁ ଇସ୍ୟୁ କରାଯାଇଥିଲା। ତେବେ ଯେତେବେଳେ ପୁଲିସ ମାନଙ୍କୁ ଗୁଳି ମିଳେ, ତାର ହିସାବ ଦେବାକୁ ପଡ଼େ। ତ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କେତୋଟି ଗୁଳି ଅଛି, କେତୋଟି ଗୁଳି ଫୁଟା ଯାଇଛି, ଘଟଣାସ୍ଥଳରେ ଯଦି ଦେଖାଗଲା, ଯେତେବେଳେ ଯେଉଁ ଗାଡ଼ିରେ ନବ ଦାସ ବସିଥିଲେ, ଯେଉଁ ଗାଡ଼ିରେ ଗୁଳି କରାଗଲା, ତାର ଆଉ ଗୋଟେ ଇନୋଭା କାରରେ ମଧ୍ୟ ଗୋଟେ ବୁଲେଟ୍ ଲାଗିଛି। ସେ ବୁଲେଟ୍କୁ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିବ। ଗୋଟେ ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ସାଇବର ଏକ୍ସପର୍ଟ, ବାଲିଷ୍ଟିକ୍ ରିପୋର୍ଟର expert, ସେମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଗୋଟେ ଜାଗାରେ କାମ କରୁଛନ୍ତି। ତେବେ ସେମାନେ ବର୍ତ୍ତମାନ ସୁଦ୍ଧା ଗୁଳି ଖୋଜିବା ଆରମ୍ଭ କରୁଛନ୍ତି, କିନ୍ତୁ ଗୁଳି ମିଳିନି। ତେବେ ଗୁଳିଟି ଖୋଜିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବନ୍ଧୁକରୁ ଗୁଳିଟି ଫୁଟିଥାଏ, ସେ ବନ୍ଧୁକର ଯେଉଁ ବାରୁଦ ଲାଗିଥାଏ ବା ଯାହାକୁ ବାଲିଷ୍ଟିକ୍ ରିପୋର୍ଟ ବୋଲି କୁହାଯାଏ, ତାହା ସେଥିରୁ ଯେତେବେଳେ ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ, ବାଲିଷ୍ଟିକ୍ ଟିମ୍ ଯେତେବେଳେ ତାର ଯାଞ୍ଚ କରିବେ, ଜଣାପଡ଼ିବ ଯେ ସେ କେଉଁ ବନ୍ଧୁକରୁ ଫୁଟିଛି। ଅନ୍ୟପଟେ ଯେଉଁ ଗୁଳିଟି 9 ଏମ୍ଏମ୍ର ଗୁଳି ରହିଥିଲା, ଯେଉଁ ଉପର ଭାଗଟି ବୁଲେଟଟି ମନ୍ତ୍ରୀଙ୍କ ଛାତି ଚିରି ପଛପଟେ ପିଠି ପଟେ ବାହାରି ଯାଇଥିଲା, ସେଇ ବୁଲେଟର ଲାଗିଥିବା ବାରୁଦ ଏବଂ ଯେଉଁ ଖୋକାଟି ଘଟଣାସ୍ଥଳରୁ ଜବତ ହେଇଥିଲା ତାର ବାରୁଦ, ୟାକୁ ମଧ୍ୟ ରିପୋର୍ଟ, ୟାର ରିପୋର୍ଟ ମଧ୍ୟ ମ୍ୟାଚ୍ କରିବା ଦରକାର, ଯେଉଁଥିପାଇଁ କି ପ୍ରମାଣ କରାଯାଇପାରିବ ଯେ ଗୋପାଳ ହିଁ ଗୁଳି ମାରିଛି ବୋଲି। ଅନ୍ୟପଟେ ଯେଉଁ ହାତରେ ସେ ବନ୍ଧୁକ ଧରିକି ଗୁଳି ଫୁଟାଇଥିଲା, ସେ ହାତରେ ମଧ୍ୟ କିଛି ବାରୁଦ ଲାଗିକି ରହିଥାଏ, ଯାହାକି ଖାଲି ଆଖିକୁ ଦେଖାଯାଏ ନାହିଁ, ଯାହାକି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲେ ଜଣାପଡ଼ିବ। ସେହି ସମୟରେ ଦେଖିବା ଯଦି ଗୋପାଳ ପିନ୍ଧିଥିବା ଖାକି ବର୍ଦ୍ଦି, ତା ହାତର ହ୍ୟାଣ୍ଡ ସ୍ୱାବ୍ର ରିପୋର୍ଟ, ଅନ୍ୟପଟେ ମନ୍ତ୍ରୀଙ୍କ ଯେଉଁ ଡ୍ରେସ୍ ପିନ୍ଧିଥିଲେ ତା ଦେହରେ ମଧ୍ୟ ତାର ଗୋଟେ ରିପୋର୍ଟ ମଧ୍ୟ କଲେକ୍ଟ କରାଯିବ। ଅନ୍ୟପଟେ ଆଖପାଖରେ ଥିବା ଲୋକଙ୍କର ରିପୋର୍ଟ ମଧ୍ୟ କଲେକ୍ଟ କରାଯିବ, କାହିଁକିନା ଯେତେବେଳେ ଗୁଳିଟି ଫୁଟେ ତାର ବାରୁଦ ସମସ୍ତଙ୍କ ଦେହରେ ଆଖପାଖ ପାଖରେ ଥିବା ଲୋକଙ୍କ ଦେହରେ ଲାଗିଥାଏ। ତ ସେଥିପାଇଁ ଗୁଳିଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋପାଳ ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟ ହୁଏତ କହିପାରେ ଯେ ସେ ଗୁଳି ଫୁଟେଇନି ବୋଲି। ସେଥିପାଇଁ ପ୍ରଥମ କଥା ହେଉଛି ଯେ ଅଭିଯୁକ୍ତକୁ ଅଭିଯୁକ୍ତ ବୋଲି ପ୍ରମାଣିତ କରିବା, ତା ବନ୍ଧୁକରୁ ଫୁଟିଥିବା ଗୁଳିକୁ କଲେକ୍ଟ କରିବା, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ସୁଦ୍ଧା ଗୁଳି ମିଳିନି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଛି କି, ସ୍କ୍ରିପ୍ଟରେ କ'ଣ ରହିଥିଲା, ଏବଂ ଗୋପାଳ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଯେ ଗୋପାଳ ପଛରେ ନିଶ୍ଚିତ ଭାବରେ ଗୋଟେ ବଡ଼ ରହସ୍ୟ ରହିଛି, ଗୋଟେ ଗୂଢ଼ ରହସ୍ୟ ରହିଛି ଏବଂ ଗୋପାଳ କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଏଥିରେ ଗୋପାଳକୁ କି ପ୍ରକାର ଲାଭ ମିଳିବ। ଜଣେ ପୋଲିସ ଅଧିକାରୀ ନିଜର ସମସ୍ତ ପ୍ରକାରର ଜିନିଷକୁ ଜଳାଞ୍ଜଳି ଦେଇକି ଏଭଳି ଗୁଳି କାହିଁକି ଫୁଟେଇଲା, ତାକୁ ନେଇକି ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ। ତେବେ ଗୋପାଳ ପଛରେ କାହାର ହାତ ରହିଛି, କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି ଏବଂ ଗୋପାଳ କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ତାର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦିନରାତି ଏକ
ଆଶା କରାଯାଇପାରେ ସୌଭାଗ୍ୟ
ଆଶା କରାଯାଇପାରେ।